ସକାରାତ୍ମକ ଓ ସତ୍ୟନିଷ୍ଠ ଖବର ପରିବେଷଣ ସାମ୍ବାଦିକଙ୍କ ଧ୍ୟେୟ ହେଉ। ଅପରପକ୍ଷେ ସରକାର ସାମ୍ବାଦିକ ସୁରକ୍ଷା ଯଥାଶୀଘ୍ର ଲାଗୁ କରନ୍ତୁ। ସାମ୍ବାଦିକମାନେ ସଂକୀର୍ଣ୍ଣତାର ଉର୍ଦ୍ଧ୍ୱରେ ରହି ସାଙ୍ଗଠନିକ ରଜ୍ଜୁରେ ଏକ ହେଲେ ସବୁ ସମ୍ଭବ ହେବ। ମନ ବିବେକରେ ଲଗାମ ଲଗାଇବା ସହିତ ସତ୍ୟ, ଶିବ, ସୁନ୍ଦରକୁ ଆଧାର କରି ବୈଚାରିକ କ୍ଷେତ୍ରରୁ ସମ୍ବାଦ ପରିବେଷଣ ହେଲେ ତାହା ସମାଜ ପାଇଁ ମଙ୍ଗଳମୟ ହେବ। 1990ରେ ସମ୍ବାଦପତ୍ର ଜଗତୀକରଣ ପରେ ସାମ୍ବାଦିକତାରେ ଘୋର ସଙ୍କଟ ସୃଷ୍ଟି ହୋଇଛି। ଭାରତର ମୁକ୍ତି ସଂଗ୍ରାମରେ ତତ୍କାଳୀନ ସାମ୍ବାଦିକଙ୍କ ଭୂମିକା ଅତୁଳନୀୟ ହୋଇଥିବା ବେଳେ ତାଙ୍କୁ ଅନୁସରଣ କରିବା ସମସ୍ତ କାର୍ଯ୍ୟରତ ସାମ୍ବାଦିକଙ୍କ ଧ୍ୟେୟ ହେଉ ବୋଲି ବ୍ୟାସ ପ୍ରିଣ୍ଟ ମିଡ଼ିଆ ଆସୋସିଏସନର ବାର୍ଷିକ ଉତ୍ସବରେ ମତପ୍ରକାଶ ପାଇଛି। ହୋଟେଲ ବ୍ରାହ୍ମଣୀ ପରିସରରେ ଶୁକ୍ରବାର ଅନୁଷ୍ଠିତ ବାର୍ଷିକ ଉତ୍ସବରେ ସଂଘର ସଭାପତି ହାରାଧନ ବାନାର୍ଜୀ ସଭାପତିତ୍ୱ କରିଥିବା ବେଳେ ସାଧାରଣ ସମ୍ପାଦକ ଚିନ୍ତାମଣି ପାଢ଼ୀ ସମ୍ପାଦକୀୟ ବିବରଣୀ ପ୍ରଦାନ କରିଥିଲେ। ସଂଘର ବରିଷ୍ଠ ଉପଦେଷ୍ଟା ଉଦୟନାଥ ଖଣ୍ଡାଇ ଅତିଥିମାନଙ୍କୁ ମଞ୍ଚକୁ ନିମନ୍ତ୍ରଣ କରିଥିବା ବେଳେ ଉପସଭାପତି ଉମାକାନ୍ତ ରାଉତ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ପ୍ରାକ୍ତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲଚନ୍ଦ୍ର ଘଡ଼ାଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟ ସଭାପତି ବିଭୂତି ଭୂଷଣ କର, ସମ୍ମାନିତ ଅତିଥି ଭାବେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର, ଷ୍ଟେଟ୍ ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟର ରାଜ୍ୟ ସଭାପତି କୈଳାସ ଚନ୍ଦ୍ର ନାୟକ, ଜିଲ୍ଲା ଆଥଲେଟିକ୍ ଆସୋସିଏସନର କାର୍ଯ୍ୟକାରୀ ସଭାପତି ରସାନନ୍ଦ ମହାନ୍ତି ପ୍ରମୁଖ ଯୋଗଦେଇ ଖବରକାଗଜର ଇତିହାସ, ସାମ୍ବାଦିକମାନଙ୍କର ସମାଜ ପ୍ରତି ଦାୟିତ୍ୱ ଓ କର୍ତ୍ତବ୍ୟ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ସାମ୍ବାଦିକ କୃଷ୍ଣଚନ୍ଦ୍ର ସାମଲଙ୍କ ମୋ ଲେଖାରେ ମୋ ପୁସ୍ତକଟିକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ସମାଜରେ ଉଲ୍ଲେଖନୀୟ ଅବଦାନ ପାଇଁ ବର୍ଷିୟାନ ସାମ୍ବାଦିକ କୃଷ୍ଣଚନ୍ଦ୍ର ସାମଲ, ବରିଷ୍ଠ ଚିକିତ୍ସକ ଡାକ୍ତର ଗୌରୀଶଙ୍କର ଷଡ଼ଙ୍ଗୀ, ଯୁବ ଶିଳ୍ପୋଦ୍ୟୋଗୀ ଓ ସମାଜସେବୀ ରାକେଶ କୁମାର ରାଉତ, ସମାଜସେବୀ ନରେଶ କୁମାର ମସ୍କରା, ସଫଳ ବ୍ୟବସାୟୀ ଚିନ୍ମୟ କୁମାର ପୃଷ୍ଟିଙ୍କୁ ଉତ୍ସବରେ ସମ୍ବର୍ଦ୍ଧିତ କରାଯାଇଥିଲା। ଆଜିର ଉତ୍ସବକୁ ଶରତ କୁମାର ପଥାଳ, ଦୁଷ୍ମନ୍ତ କୁମାର ରାଉତ, ଅଭିମନ୍ୟୁ ମିଶ୍ର, ପବିତ୍ର ରଞ୍ଜନ ମହାନ୍ତି, ପ୍ରଦ୍ୟୁମ୍ନ ବୋଇତାଇ, ଜ୍ଞାନରଞ୍ଜନ ରାଉତ, ଦେବେନ୍ଦ୍ର ନାୟକ, ସୁଦୀପ ମିଶ୍ର, କୈଳାସ ରାଉତ, ବିଶ୍ୱରଞ୍ଜନ ପଟ୍ଟନାୟକ, ଯଜ୍ଞେନ୍ଦ୍ର ତ୍ରିପାଠୀ, ଭରତ ରାଉତ, ପ୍ରଶାନ୍ତ କୁମାର ପାତ୍ର, ଜଗଦୀଶ ମଟାଣିଆ ସମେତ ସମସ୍ତ ସଦସ୍ୟ ଯୋଗଦେଇ ପରିଚାଳନା କରିଥିଲେ। ବରିଷ୍ଠ ସାମ୍ବାଦିକ ସଂଗ୍ରାମ ସିଂ, ସୁକାନ୍ତି ରାଉତ, ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ସୁଭାଷ ଧଳ, ସମ୍ପାଦକ ଅଭିନେଶ୍ୱର ଶତପଥୀଙ୍କ ସମେତ ଯାଜପୁର ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ସାମ୍ବାଦିକମାନେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସହରର ବୁଦ୍ଧିଜୀବୀ, ଜନପ୍ରତିନିଧି, ବରିଷ୍ଠ ନାଗରିକ, ନାରୀ ନେତ୍ରୀ, ସାହିତ୍ୟିକ, ଆଇନଜୀବୀ ଓ ସମାଜର ବିଭିନ୍ନ ବର୍ଗର ବ୍ୟକ୍ତିମାନେ ଉତ୍ସବରେ ଯୋଗଦେଇ କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ। ଶେଷରେ ଉପସଭାପତି ବିଜୟ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ବ୍ୟାସ ପ୍ରିଣ୍ଟ ମିଡ଼ିଆ ଆସୋସିଏସନ କର୍ମକର୍ତ୍ତାମାନେ ଆଜି ବ୍ୟାସନଗର ଅଞ୍ଚଳର ସମସ୍ତ ସାମ୍ବାଦିକ ଦୁନିଆ ସହିତ ଜଡ଼ିତ ଲୋକମାନଙ୍କୁ ଏକାଠି କରିଥିଲେ। ରାଜ୍ୟସ୍ତରରୁ ମଧ୍ୟ ସାମ୍ବାଦିକ ନେତାମାନଙ୍କୁ ଡାକିଥିଲେ। ଆଜି ଉଚ୍ଚକୋଟୀର ଆଲୋଚନା ସବୁ ହେଇଛି। ସାମ୍ବାଦିକମାନେ ଏକ ରହିବା ଦରକାର, ଦେଶର ବିକାଶ ପାଇଁ ସମସ୍ତେ ସକ୍ରିୟ ସହଯୋଗ କରିବା ଦରକାର ଏବଂ ସାମ୍ବାଦିକମାନଙ୍କର ଅଧିକାର ରକ୍ଷା ପାଇଁ ସରକାର କେମିତି ସହଯୋଗ କରିବା ଦରକାର, ଏସବୁ ଡାକରା ଦିଆଯାଇଛି। ଆଜିର ସଭା ବ୍ୟାସନଗର ଅଞ୍ଚଳର ପ୍ରତିଭାମାନଙ୍କର ଏକ ସଭା ଏବଂ ଯଦି ସେମାନଙ୍କ ଏକତା ଯଦି ଦୃଷ୍ଟି ରହେ, ସେମାନେ ଆମ ବ୍ୟାସନଗର ଅଞ୍ଚଳ ବିକାଶ ଦିଗରେ ଅନେକ ସହଯୋଗ କରିପାରିବେ, ଆସୋସିଏସନ ବି ସହଯୋଗ କରିବ, ଏ ଆଶା ମଧ୍ୟ ଆଜି ମୁଁ ପ୍ରକାଶ କରୁଛି।
ବ୍ୟାସନଗର ଅଞ୍ଚଳର ସମସ୍ତ କାର୍ଯ୍ୟରତ ସୁଦକ୍ଷ ସାମ୍ବାଦିକମାନଙ୍କୁ ନେଇ ଆମେ ବ୍ୟାସ ପ୍ରିଣ୍ଟ ମିଡ଼ିଆ ଆସୋସିଏସନ୍ ଗଠନ କରିଥିଲୁ 2018 ମସିହାରେ। ପରବର୍ତ୍ତୀ ସମୟରେ ଆମେ 2019 ଡିସେମ୍ବର 20 ତାରିଖରେ ଏହା ସରକାରୀ ପଞ୍ଜୀକୃତ ହେଲା ଏବଂ ତା ପରବର୍ତ୍ତୀ ସମୟରେ ଆମେ ବାର୍ଷିକ ଉତ୍ସବ ପାଇଁ ପ୍ରସ୍ତୁତି ହେଉଥିବା ବେଳେ ବୈଶ୍ୱିକ କରୋନା ମହାମାରୀ ପାଇଁ ଆମେ ପାଳନ କରିପାରିନଥିଲୁ। ଏବେ ଆମେ ଆମର ବାର୍ଷିକ ଉତ୍ସବ ପାଳନ କଲୁ ଏବଂ ଏହି ଉତ୍ସବରେ ଆମେ ସହରର ସମସ୍ତ ବୁଦ୍ଧିଜୀବୀ, ଗଣମାଧ୍ୟମର ପ୍ରତିନିଧି, ସାହିତ୍ୟିକ, ଚିକିତ୍ସକ ଏବଂ ଆମ ସହର ପାଇଁ କାମ କରୁଥିବା ସବୁ ବ୍ୟକ୍ତିବିଶେଷଙ୍କୁ ଆଜି ଆମ ସଭାରେ ପାଇ ଆମେ ଖୁବ୍ ଆନନ୍ଦିତ।
ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।